ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ମକର ରାଶି ବ୍ୟକ୍ତି ବିଶେଷଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ରହସ୍ୟମୟ କଥା ବିଷୟରେ, ଯେପରି ଏମାନଙ୍କର ଚରିତ୍ର, ସ୍ୱଭାବ, ଖାଦ୍ୟ, କର୍ମକ୍ଷେତ୍ର, ଶିକ୍ଷା, ବିବାହ ଏବଂ ଆୟୁଷ କାଳ ବିଷୟରେ, ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହିଁ ପସନ୍ଦ ଆସିବ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଆପଣ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମକର ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା 21/10 ଉତ୍ତରଶାଢ଼ା ନକ୍ଷତ୍ର ମକର ରାଶି। ଏମାନେ ହେଉଛନ୍ତି ମାନବଗଣ। ଏମାନେ ରାଜସିକ ଭକ୍ତିପ୍ରିୟ ହୋଇଥାନ୍ତି। 22/10 ଶ୍ରାବନା ନକ୍ଷତ୍ର ମକର ରାଶି। ଏମାନେ ହେଉଛନ୍ତି ଦେବଗଣ। ଏମାନେ ଧର୍ମପରାୟଣ ଅଟନ୍ତି। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଏମାନେ ହେଉଛନ୍ତି ଦାନବଗଣ। ଏମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରିୟ ମଧ୍ୟ ଅଟନ୍ତି। ଫ୍ରେଣ୍ଡସ୍, ମକର ରାଶି ବ୍ୟକ୍ତିମାନେ ଅଳ୍ପ କଥା କହିବାକୁ ପସନ୍ଦ କରିଥାନ୍ତି। ଆଶାବାଦୀ ମଧ୍ୟ ଏମାନେ ଅଟନ୍ତି, ପରିଶ୍ରମୀ ଅଟନ୍ତି। ତା ସହିତ ଗଭୀର ସ୍ୱଭାବର ମଧ୍ୟ ଏମାନେ ହୋଇଥାନ୍ତି। ଯୁକ୍ତି ତର୍କପ୍ରିୟ ହୋଇଥାନ୍ତି, ସନ୍ଦେହୀ ହୋଇଥାନ୍ତି ଏବଂ କାମୁକ ମଧ୍ୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁ ପ୍ରତିଷ୍ଠିତ ଅଟନ୍ତି। ତା ସହିତ ଏମାନଙ୍କର ଅନ୍ତରର କଥାକୁ ବୁଝିବା ସେତେ ସହଜ ହୋଇନଥାଏ। ଏମାନେ ହେଉଛନ୍ତି ଧୈର୍ଯ୍ୟବାନ, ଧାର୍ମିକ, କଳା ଏବଂ ବିଦ୍ୟାରେ ରୁଚି ମଧ୍ୟ ଥାଏ। ବୁଦ୍ଧିମାନ ଏବଂ ରାଜପ୍ରିୟ ମଧ୍ୟ ଏମାନେ ଅଟନ୍ତି। ତା ସହିତ ବୀର ସ୍ୱଭାବଯୁକ୍ତ ମଧ୍ୟ ଏମାନେ ଅଟନ୍ତି ଏବଂ ପରୋପକାରୀ ମଧ୍ୟ ଅଟନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଣ୍ଠୁଗଣ୍ଠି ବାତ ରୋଗ, ହୃଦରୋଗ, ଚର୍ମ ରୋଗ, ସ୍ନାୟୁଜନିତ ରୋଗ, ହାତ ବଥା ରୋଗ, ମୂତ୍ର ସମ୍ବନ୍ଧୀୟ ରୋଗ, ବାୟୁଜନିତ ରୋଗ ଏବଂ ପେଟ ରୋଗ ହୋଇଥାଏ। ଏହି ରାଶିର ଜୀବିକା ହେଉଛି ଇଞ୍ଜିନିୟର, ସରକାରୀ କର୍ମଚାରୀ, ଖଣିଜ ପଦାର୍ଥ ବିକ୍ରେତା, କୃଷି କର୍ମ, ବ୍ୟବସାୟ, ତା ସହିତ ରାଜନୀତି, ଲେଖକ, ଗୃହର ନିର୍ମାଣ, ଲୁହା, କିରୋସିନି ବ୍ୟବସାୟ, କାଗଜ ବ୍ୟବସାୟ ଏବଂ ବସ୍ତ୍ର ବ୍ୟବସାୟ, କଳକାରଖାନା, ଆଇନଜୀବୀ ଏବଂ ଓକିଲାତି ମଧ୍ୟ ଏମାନେ କରିଥାନ୍ତି। ଚାକିରି କିମ୍ବା ବ୍ୟବସାୟରେ ଗୋଟିଏ ସ୍ଥାନରେ ରହିବାର ଯୋଗ ଏମାନଙ୍କର ନଥାଏ ଏବଂ ବାରମ୍ବାର ଏମାନଙ୍କର ସ୍ଥାନର ପରିବର୍ତ୍ତନ ହୋଇଥାଏ। ଏଥିପାଇଁ ଏମାନେ ସବୁବେଳେ ଚିନ୍ତାଗ୍ରସ୍ତରେ ଥାନ୍ତି। ବହୁତ ଧନ ଅର୍ଜନ କରି ମଧ୍ୟ ନଷ୍ଟ କରନ୍ତି। ଏହି ରାଶିର ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ଆକାଶୀ ରଙ୍ଗ। ଏହା ସହିତ ନୀଳ ରଙ୍ଗ ମଧ୍ୟ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ରାଶିର ଅଧିପତି ସ୍ୱାମୀ ଶନି ଅଟନ୍ତି। ଥଣ୍ଡା ସ୍ୱଭାବଯୁକ୍ତ ମଧ୍ୟ ଏମାନେ ଅଟନ୍ତି। ଖର୍ଚ୍ଚି ସ୍ୱଭାବର ମଧ୍ୟ ଅଟନ୍ତି। ସ୍ତ୍ରୀକୁ ଭଲ ପାଆନ୍ତି, କିନ୍ତୁ ମାତୃଭକ୍ତିପ୍ରିୟ ମଧ୍ୟ ଅଟନ୍ତି। ଏମାନେ କନ୍ୟା ସନ୍ତାନଯୁକ୍ତ ମଧ୍ୟ ଅଟନ୍ତି। ପୁତ୍ର ସନ୍ତାନ ଏମାନଙ୍କର କମ୍ ହୁଏ। ଧନବାନ ମଧ୍ୟ ଏମାନେ ଅଟନ୍ତି। ବହୁତ ବନ୍ଧୁ ବା ମିତ୍ରଯୁକ୍ତ ମଧ୍ୟ ଅଟନ୍ତି। ହସ୍ତଶିଳ୍ପୀ ମଧ୍ୟ ଅଟାଇଥାନ୍ତି। ଏହି ରାଶିର ଗ୍ରହ ଶାନ୍ତି ନିମନ୍ତେ ଲୁହା ଏବଂ ସୀସା ଶନିବାର ଦିନ ପୂଜା କରି ଧାରଣ କଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ଏହି ରାଶିର ବ୍ୟକ୍ତିଙ୍କର ବିବାହ ବୟସ 23ରୁ 24 ବର୍ଷ ମଧ୍ୟରେ କିମ୍ବା 34 ବର୍ଷ ମଧ୍ୟରେ ବିବାହର ଯୋଗ ବନିଥାଏ। ଏହି ରାଶିର ଶୁଭ ବାର ଶନିବାର, ଘାତ ବାର ହେଉଛି ମଙ୍ଗଳବାର, ଶୁଭ ଦିଗ ହେଉଛି ବିଶେଷ ଭାବରେ ଦକ୍ଷିଣ ଦିଗ। ସୁନା ପାଇଁ ପଶ୍ଚିମ ଦିଗ ଆପଣଙ୍କର ଶୁଭ ହୋଇଥାଏ। ଏହି ରାଶିର ଅଶୁଭ ଦିନ ପ୍ରତି ବର୍ଷର ଜୁଲାଇ ମାସ ଏବଂ ପ୍ରତି ମାସର 8, 9, 12, 22 ଏବଂ 30 ତାରିଖ ଅଶୁଭ ହିଁ ସାବ୍ୟସ୍ତ ଆପଣଙ୍କ ପାଇଁ ହୋଇଥାଏ ଆଉ କ୍ଷତିକାରକ ମଧ୍ୟ ହୋଇଥାଏ। ଏହି ରାଶି ପାଇଁ ଅଶୁଭ ରାଶି ହେଉଛନ୍ତି ମେଷ, ସିଂହ ଏବଂ ଧନୁରାଶିର ବ୍ୟକ୍ତି ଅଶୁଭ ଅଟନ୍ତି। ଅଶୁଭ ରଙ୍ଗ ଧଳା ଏବଂ ନାଲି ରଙ୍ଗ ହୋଇଥାଏ। ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ସୁଖଦାୟକ ଅଟେ।
32 ବର୍ଷ ଠାରୁ 50 ବର୍ଷ ପର୍ଯ୍ୟନ୍ତ ସୁଖଦାୟକ ରହିବ। ଏହି ସମୟରେ ସୁଖ, ଶାନ୍ତି, ସ୍ତ୍ରୀ ସୁଖ, ଧନ ସମ୍ପତ୍ତି ସୁଖ, ଲଟେରୀ ଲାଗିବା, ସନ୍ତାନଜନିତ ସୁଖ, କିନ୍ତୁ ପିତା ମାତାଙ୍କ ମଧ୍ୟରୁ କାହାରି ମୃତ୍ୟୁ ମଧ୍ୟ ହୋଇଥାଏ। ଅଶୁଭ ସମୟ 16ରୁ 32 ବର୍ଷ ମଧ୍ୟରେ ହୋଇଥାଏ ବିଶେଷ ଭାବରେ। ଏହା ସହିତ 82 ବର୍ଷ, 51 କିମ୍ବା 52 ବର୍ଷ ମଧ୍ୟରେ ଅସାଧ୍ୟ ରୋଗ ଯଥା ଅଣ୍ଡକୋଷ ଯନ୍ତ୍ରଣା, ରକ୍ତହୀନତା, ମୁଣ୍ଡ ବିନ୍ଧା ଭଳି ଅନେକ ରୋଗ ଦେଖାଦେଇଥାଏ। ଜୀବନରେ ଥରେ କିମ୍ବା ଦୁଇଥର ଅପରେସନର ଯୋଗ ରହିଛି। ଏଥିରୁ ଗତ ହେଲେ 85 ବର୍ଷ ଠାରୁ 87 ବର୍ଷ ପର୍ଯ୍ୟନ୍ତ ଅତି ସୁଖ ମିଳିଥାଏ। ଏହି ରାଶିର ବ୍ୟକ୍ତିମାନେ ଶିବ ଆରାଧନା କିମ୍ବା ଦୁର୍ଗା ଆରାଧନା କରିଥାନ୍ତି, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଏହି ରାଶିର ବ୍ୟକ୍ତିମାନଙ୍କର ଅଧିପତି ଶନିଗ୍ରହ ହୋଇଥିବା କାରଣରୁ କେବେ ରାଜା ପରି ତ କେବେ ଫକୀର ପରି ମଧ୍ୟ ଜୀବନ କାଟିବାକୁ ଏମାନଙ୍କୁ ପଡ଼ିଥାଏ। ଏବଂ ଶନି ପ୍ରତିକାର ଆପଣ କରନ୍ତୁ ବା ଶନିବାର ଦିନ ଶନି ମେଳା, ଶନି ପୂଜା ପାଠ ଆପଣ କରନ୍ତୁ ବା ଶନି ମନ୍ଦିର ଯାଆନ୍ତୁ ଏବଂ ଦକ୍ଷିଣକାଳୀଙ୍କର ପୂଜା ପ୍ରାର୍ଥନା କରନ୍ତୁ କିମ୍ବା ନିତିଦିନ ବରଗଛ ମୂଳକୁ ଯାଇ ସୋରିଷ ତେଲର ଦୀପଟିଏ ଅବଶ୍ୟ ଜାଳି ଦିଅନ୍ତୁ। ବରଗଛକୁ ପ୍ରଣାମ କରନ୍ତୁ। ଏପରି କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗ୍ରହ ଶାନ୍ତି ପାଇଁ ଓଁ ହ୍ରିଂ ହରିହରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଓଁ କ୍ଲିଂ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ। ଏ ରାଶିର ଲକି ନମ୍ବର ହେଉଛି 3, 6 ଏବଂ 9। ରିଷ୍ଟ ବା ଘାଟି ହେଉଛି 3, 5, 9, 12, 14, 16, 18, 20, 29, 32, 36, 82, 57, 72 ବର୍ଷମାନଙ୍କରେ ଘାତ ପ୍ରତିଘାତ ଦେଖାଦେଇଥାଏ ବା ବିପଦମାନ ଦେଖାଦେଇଥାଏ। ଛାତ୍ରଛାତ୍ରୀମାନେ ପାଠ ଅପେକ୍ଷା ସାଠରେ ଅଧିକ ରୁଚି ରଖିଥାନ୍ତି। ପରୀକ୍ଷାରେ ମଧ୍ୟ ପଛୁଆମାନେ ରହିଥାନ୍ତି। ଏଥିପାଇଁ ଶନି, ରବି ଆଉ କେତୁ ପ୍ରତିକାର ଆପଣ କରନ୍ତୁ। ଏହା କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ଆୟୁଷ ବା ପରମାୟୁ ହେଉଛି 21/10ର ଆୟୁଷ 72 ବର୍ଷ 3 ମାସ 24 ଦିନ। 22/10ର ଆୟୁଷ କାଳ ହେଉଛି 62 ବର୍ଷ 7 ମାସ 9 ଦିନ ଏବଂ 23/10ର 87 ବର୍ଷ 7 ମାସ 9 ଦିନ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏହା ସହ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।